ଜଗତସିଂହପୁର ଜିଲ୍ଲା ଏରସମା କୁଞ୍ଜକୋଠିରେ ସୁଧ ଟଙ୍କା ମାଗିବାକୁ କେନ୍ଦ୍ର କରି ବୃଦ୍ଧାଙ୍କୁ ହତ୍ୟା। ନିଜ ଘରେ ଅଖା ଭିତରେ ବନ୍ଦ କରି ଅଭିଯୁକ୍ତ ଫେରାର। ଏରସମା ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଘରର ଜଣେ ମହିଳା, ତାଙ୍କ ପୁଅ ଓ ଗ୍ରାମର ଜଣେ ବୃଦ୍ଧଙ୍କୁ ଅଟକ ରଖିଛନ୍ତି। ତେବେ ଗତକାଲି ଗ୍ରାମର ଜଣେ ବୃଦ୍ଧଙ୍କୁ ବିଳମ୍ବିତ ରାତିରେ ଏନେଇ ଅଟକ ରଖାଯାଇଥିଲା ଏବଂ ଏହି ଖବର ଆଜି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ବୃଦ୍ଧ ଜଣକ ଏରସମା କୁଞ୍ଜକୋଠି ଗାଁରେ ସୁଧ କାରବାର କରନ୍ତି। ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୁବକ ସଞ୍ଜୟ କୁଆଡ଼େ ବୃଦ୍ଧଙ୍କଠାରୁ ଟଙ୍କା ନେଇ ଧାର୍ଯ୍ୟ ସମୟରେ ଟଙ୍କା ଦେଇନଥିଲେ। ବୃଦ୍ଧା ତୁଳସୀ ମଣ୍ଡଳ ତାଙ୍କୁ ବାରମ୍ବାର ଟଙ୍କା ମାଗିବାରୁ ନ ଦେଇ ଗାଁରେ ସଞ୍ଜୟ ତାଙ୍କୁ ଘରକୁ ଡାକିଥିଲେ ଏବଂ ଗତକାଲି ଦିନ 2ଟାରୁ ବୃଦ୍ଧା ଘରକୁ ଯାଇ ଆଉ ଫେରି ନଥିଲେ। ଏ ବିଷୟରେ ଏରସମା ଥାନାରେ ଅଭିଯୋଗ ହେବା ପରେ ବିଳମ୍ବିତ ରାତିରେ ଏରସମା ଥାନା ପୋଲିସ କୁଞ୍ଜକୋଠିରେ ପହଞ୍ଚି ତଦନ୍ତ ସମୟରେ ଏକ ତଦନ୍ତ କରୁଥିଲା। ଗାଡ଼ିରୁ ସଞ୍ଜୟ ଏବଂ ତାଙ୍କ ସ୍ତ୍ରୀ ଓ ପୁଅ ରାଜନଗରରୁ ଫେରୁଥିଲେ। ସେଇ କାରରେ ପୋଲିସକୁ ଦେଖି ସଞ୍ଜୟ ଫେରାର ହୋଇଯାଇଛି।
ଗୋଟେ ମାରିଦେଇଛନ୍ତି ବୋଲି ତ ଖବର ଅଛି। କ୍ଲିୟରଟା ଇନଭେଷ୍ଟିଗେସନଟା ଆରମ୍ଭ ହେଲେ ଜଣା ପଡ଼ିବ। ଗୋଟେ ଅଖାରେ କ'ଣ ବାନ୍ଧି ଦେଇଛନ୍ତି, ସେ ରକ୍ତ ଫକ୍ତ ବି ବାହାରୁଛି। ବୁଢ଼ୀ ଲୋକ, ବୟସ୍କ ଲୋକଟା। ସେ ଜଣ ଘରକୁ ଆଉ ଜଣ ଘରେ ହେଇଛି ଏଇଟା। ମାନେ ଜଣଙ୍କର ଘରକୁ ସେ ତାକୁ ଡାକିଲେ, କ'ଣ ପଇସା ପତ୍ର ମ୍ୟାଟରରେ ତାକୁ ବାରମ୍ବାର ଡାକିଥିଲେ। ସେ ଆସିଥିଲା, ଆଇଲା ପରେ ଆଉ ଫେରିନି ଘରକୁ। ରାତିରେ ଖୋଜାଖୋଜି କରି ଆସିକି ତାପରେ ଟର୍ଚ ମାରିଲା ବେଳକୁ ଝରକା ପଟେ କୁଆଡ଼େ ଗଲା ପଚାରିଲା ବେଳକୁ ସେ ଅଖାଟେ ଥୁଆ ହେଇଛି, କଣ ରକ୍ତ ଫକ୍ତ ବୋହୁଛି। ଏଇ ଅବସ୍ଥାରେ ଖୋଜାଖୋଜି କଲା, ସେ ଲୋକଟା ଦୌଡ଼ିକି ପଳେଇଲା ସେ ଜଙ୍ଗଲ ଭିତରକୁ କୋଉଠି। ସେ ଖୋଜାଖୋଜି କରୁଛନ୍ତି। ତା ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଏମିତି କଣ ମାରିଛନ୍ତି ବୋଲି କହୁଛନ୍ତି। ସ୍ତ୍ରୀଟା ରିଟର୍ନ ଅଛି। ତା ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି କ୍ଲିୟରଟା ଜଣା ପଡୁନି। ତାକୁ ପଚରା ଉଚରା ଟିକେ ଭଲ କଲେ। ରାତି ତ ଭୋରୁ ଭୋର ଖବର, ରାତି 4ଟା ଖଣ୍ଡେ ଖବର ମିଳିଲା। ଯାଇଛନ୍ତି, ସେଠି ଅଛନ୍ତି ଆଇସି ହେରିକା। ଟଙ୍କା ନେଇନି, ଟଙ୍କା ମାଗୁଥିଲା। କଣ ପଇସା ପତ୍ର ମ୍ୟାଟର କଣ ହେଇଛି, ସେ ମାଗୁଥିଲା। ତାର ଗୋଟେ ଜନ୍ମଦିନ କାହାର ଥିଲା, ଟଙ୍କା ଆଣିବ ତାଠୁ ବୋଲି କଣ କହୁଥିଲା।